କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ, ଅନ୍ୟ କେତେକ ଆହତ। 3ଟି ଇନସାସ୍ ରାଇଫଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଅପରେସନ ଜାରି। ରାଜ୍ୟରେ ଭୟଙ୍କର ହେଉଛି କରୋନା। ଆଜି 2 ଜଣଙ୍କ ପ୍ରାଣହାନି ସହିତ ମୋଟ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ସେଭଳି 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 469 ଆକ୍ରାନ୍ତ। ଗଞ୍ଜାମରୁ 116 ଓ କଟକରୁ 94 ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱରରୁ ଆଜି 19 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ଭିତରେ 8 ଲୋକାଲ କେସ୍ ଓ 2 କରୋନା ଯୋଦ୍ଧା। ବିଏମ୍ସି କାର୍ଯ୍ୟାଳୟର 2 ଇଞ୍ଜିନିୟରଙ୍କ ସହିତ ଜଣେ ଡ୍ରାଇଭର ଆକ୍ରାନ୍ତ ହୋଇଥିବା କମିଶନରଙ୍କ ସୂଚନା। ଏବେ ଖୋଲିବନି ଖଣ୍ଡଗିରି, ଉଦୟଗିରି ସମେତ 9ଟି ଐତିହ୍ୟ କୀର୍ତ୍ତିରାଜି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଖୋଲିବନି। ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଚିଠି। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମାମଲା ପ୍ରସଙ୍ଗ। କମିଶନରେଟ୍ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ବିଏମ୍ସି। ଅପରାଜିତା କହିଲେ ଏଫଆଇଆର ସରକାରୀ ପ୍ରାୟୋଜିତ। ସେପଟେ ବିଜେଡି ରଖିଲା ଜବାବ। କରୋନା ପାଇଁ ରାଉରକେଲାରେ କଡ଼ା କଟକଣା। ସଂକ୍ରମିତ 14 ଜିଲ୍ଲା କିମ୍ବା ସହର ବାହାରେ 5 ଘଣ୍ଟା ରହି ଫେରିଲେ 14 ଦିନିଆ କ୍ୱାରେଣ୍ଟିନ୍। ବାହାଘର ପାଇଁ ବର ଆସିଲେ ବି ଏକା ନିୟମ। ବଡ଼ବିଲ ସପ୍ତାହେ ଓ ସମ୍ବଲପୁରରେ 24 ଘଣ୍ଟିଆ ସଟ୍ଡାଉନ୍। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ ସର୍ବାଧିକ 24,850 ଆକ୍ରାନ୍ତ, 613 ମୃତ। ମୋଟ ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 6,73,000 ପାର। ମହାରାଷ୍ଟ୍ର ବୁଲଧାନାରେ ଭୁଶୁଡ଼ିଲା 3 ମହଲା ଘର। କ୍ୟାମେରାରେ କଏଦ ହେଲା କୋଠା ଧରାଶାୟୀ ହେବାର ଦୃଶ୍ୟ। ଘର ଭାଙ୍ଗିବା ପୂର୍ବରୁ ସମସ୍ତଙ୍କୁ କରାଯାଇଥିଲା ଉଦ୍ଧାର। ଏବଂ ବାହାରିଲା ନୀଳାଚଳ ଅବଢ଼ା। ଭକ୍ତ ଯେମିତି ସୁବିଧାରେ ଅବଢ଼ା ପାଇବେ ସେଥିଲାଗି ଉତ୍ତର ଦ୍ୱାର ନିକଟରେ ହୋଇଛି ଟୋକନ ବ୍ୟବସ୍ଥା। ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବନ୍ଦ ଥିଲା ନୀଳାଚଳ ଅବଢ଼ା।